ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରି ଦସ୍ତଖତ ଅଭିଯାନ କରିଛି ବିଜେପି। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ରେଲୱେ ଷ୍ଟେସନ ନିକଟରେ ଦସ୍ତଖତ ସଂଗ୍ରହ କରାଯାଇଛି। ବିଜେପି ଅଭିଯୋଗ କରିଛି, ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ବିଜେପି ଅନେକ କାର୍ଯ୍ୟକ୍ରମ କରିଥିଲେ ବି ମୁଖ୍ୟମନ୍ତ୍ରୀ ତାଙ୍କୁ କାର୍ଯ୍ୟକ୍ରମରେ ବସାଇଲେ, ଯାହାକି ଅପମାନଜନକ। ମନ୍ତ୍ରୀଙ୍କୁ ନୈତିକ ମୂଲ୍ୟବୋଧ ଶିଖାଇବାକୁ ଏଭଳି ପ୍ରୟାସ କରାଯାଇଥିବା କହିଛି ବିଜେପି। ଲୋକଙ୍କ ମଧ୍ୟରେ ସଚେତନତା ପାଇଁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସିବିଆଇ ତଦନ୍ତ କରିବାକୁ ଦାବି ଦୋହରାଇବା ସହ ଆଗକୁ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଭାରତୀୟ ଜନତା ପାର୍ଟି ବିଭିନ୍ନ କାର୍ଯ୍ୟକ୍ରମ କରିଛି, ଆନ୍ଦୋଳନ ଠାରୁ ଆରମ୍ଭ କରି ରାସ୍ତାରୋକ ପର୍ଯ୍ୟନ୍ତ। ଏବଂ ଆଜି ଓଡ଼ିଶାବାସୀଙ୍କି ଷ୍ଟେସନ ସାମ୍ନାରେ, ଭୁବନେଶ୍ୱର ଷ୍ଟେସନ ସାମ୍ନାରେ ଆମେ ଏଇଥିପାଇଁ କରୁଛୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଭୁବନେଶ୍ୱରକୁ ଲୋକମାନେ ଆସିଥାନ୍ତି। ଏ ସିଗ୍ନେଚର କ୍ୟାମ୍ପେନ୍ ଆଟଲିଷ୍ଟ ମୁଖ୍ୟମନ୍ତ୍ରୀ ଏବଂ ଶାସକ ଦଳ ଲୋକଙ୍କୁ ନୈତିକ ମୂଲ୍ୟବୋଧ ଶିଖେଇବା ପାଇଁ ଏ ଏକ ସିଗ୍ନେଚର କ୍ୟାମ୍ପେନ୍ ହେଉଛି। ଆପଣମାନେ ଯେଉଁ ଅଭିଯୁକ୍ତ ଆସାମୀକି ଘଣ୍ଟ ଘୋଡ଼େଇକି ରଖିଛନ୍ତି, ମନ୍ତ୍ରୀକି ଘଣ୍ଟ ଘୋଡ଼େଇକି ରଖିଛନ୍ତି ଏବଂ ପବ୍ଲିକ ମିଟିଂରେ ପାଖରେ ବସାଉଛନ୍ତି ଏକ ଅଭିଯୁକ୍ତକୁ, ଆମେ ଅନୁଭବ କରୁଛୁ ଆଇନ ତା ବାଟରେ ଯାଉନାହିଁ।
ଏଇ ପ୍ରତିବାଦ ସ୍ୱରରେ, ଏକ ଭିନ୍ନ ପ୍ରତିବାଦ ସ୍ୱରରେ ଆମେ କରୁଛୁ, ଲୋକଙ୍କୁ ଆୱେର କରୁଛୁ। ଯେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ନ ହୋଇଛି, ଯେ ପର୍ଯ୍ୟନ୍ତ ତଦନ୍ତ ଠିକ୍ ଭାବରେ ଯାଇନାହିଁ, ସିବିଆଇ ତଦନ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଏବଂ ଆଜି ଆମେ ଏଇଠୁ ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ କରୁଛୁ ବିଭିନ୍ନ ଜାଗାରେ।